ହ୍ୟାଲୋ ଫ୍ରେଣ୍ଡସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏକ ନୂଆ ଯୋଜନା ଘୋଷଣା କରାଯାଇଛି, ଯାହାକି BSKY ନବୀନ କାର୍ଡ଼ ଯୋଜନା ନାମରେ ପରିଚିତ। ଏବଂ ଏହି କାର୍ଡ଼ କରିବାକୁ ହେଲେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ ଏବଂ କେତେ ତାରିଖଠୁ ଅନଲାଇନ୍ କରିବେ ଏବଂ କିଭଳି ଭାବରେ ଅନଲାଇନ୍ କରିବେ ଏବଂ କେଉଁ ସାଇଟ୍ କି ଖୋଲିକି ଆପଣ ଅନଲାଇନ୍ କରିବେ, ମୁଁ ତାହା ବିଷୟରେ ଟୋଟାଲ୍ ଡିଟେଲ୍ସ କହି ରଖୁଛି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୋଟିଏ ନୋଟିଫିକେସନ୍ ଆସିଛି, ଯାହାକି I&PR department ତରଫରୁ ଗୋଟିଏ ନୋଟିଫିକେସନ୍ ଦିଆଯାଇଛି। ଦେଖନ୍ତୁ, ଏଠାରେ ଲେଖାଯାଇଛି ଯେ BSKY card କରିବାକୁ ହେଲେ ଆପଣଙ୍କର ଏଇ କାର୍ଡ଼ ସମ୍ବନ୍ଧରେ ତଥ୍ୟ ସମ୍ପୂର୍ଣ୍ଣ ଭାବରେ I&PR department ଦେଇଛି। ଏବଂ ଏଇ ଯେଉଁ I&PR department ଦେଇଛି, ତାହା ମୁଁ ସବିଶେଷ ଭାବରେ ଆପଣମାନଙ୍କୁ କହିବି, କିଭଳି ଭାବରେ ଆପଣ ପଞ୍ଜୀକରଣ କରିବା ପାଇଁ ଆପଣଙ୍କର କାଗଜପତ୍ର କ'ଣ ଦରକାର ଏବଂ BSKY card ପାଇଁ କେମିତି ଆବେଦନ କରିବେ ଏବଂ କେବେ ଆବେଦନ କରିବେ ଏବଂ ଏହାର ହେଲ୍ପଲାଇନ୍ ନମ୍ବର ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଫୋନ୍ ନମ୍ବର ଦେବି, ତାହା ମଧ୍ୟ ଆପଣ ଫୋନ୍ କରିକି ଜାଣିପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, BSKY ନବୀନ କାର୍ଡ଼ର ପ୍ରାବଧାନ କ'ଣ ରହିଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏହାକୁ ଡିଟେଲ୍ସରେ ଦେଖାଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ। ଯେଉଁ BSKY ନବୀନ କାର୍ଡ଼ର ପ୍ରାବଧାନ ରହିଛି, ବର୍ତ୍ତମାନ BSKYରେ ଅନ୍ତର୍ଭୁକ୍ତ ହୋଇନଥିବା ସବୁ ଗ୍ରାମୀଣ ପରିବାର, ନିୟମିତ ବା ସରକାରୀ କର୍ମଚାରୀ ବା ପେନ୍ସନଧାରୀ, ଆୟକର ଦାତାଙ୍କ ବ୍ୟତୀତ BSKY ନବୀନ କାର୍ଡ଼ ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁମାନେ ବି ଗ୍ରାମାଞ୍ଚଳରେ ରହୁଛନ୍ତି, ଯଦି ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ବା ପେନ୍ସନଧାରୀ ବା ଆୟକର ବା ଇନକମ୍ ଟ୍ୟାକ୍ସ ଦେଉନଥିବେ, ତାହେଲେ ଆପଣ ଗ୍ରାମାଞ୍ଚଳରେ ଯଦି ବସବାସ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ BSKY ନବୀନ କାର୍ଡ଼ ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଭଳି ଭାବରେ ଦେଖନ୍ତୁ, ହୃଦରୋଗ, କିଡ଼ନୀ ରୋଗ, ଲିଭର ରୋଗ, ବ୍ରେନ୍ ଷ୍ଟ୍ରୋକ୍, ଗମ୍ଭୀର ମସ୍ତିଷ୍କ କ୍ଷତ, ବ୍ରେନ୍ ଟ୍ୟୁମର୍, ପୋଡ଼ାଜଳା ଆହତ, ସ୍ନାୟୁ ମାଂସପେଶୀ ଏବଂ କ୍ୟାନ୍ସର ରୋଗ ଆଦିକୁ ଗୁରୁତର କ୍ରିଟିକାଲ ରୋଗ ଅନ୍ତର୍ଭୁକ୍ତ କରାଯାଇଛି। BSKY ନବୀନ କାର୍ଡ଼ଧାରୀ ବ୍ୟକ୍ତିମାନେ ଓଡ଼ିଶା ଏବଂ ଓଡ଼ିଶା ବାହାର ଅନ୍ତର୍ଭୁକ୍ତ ହସ୍ପିଟାଲରେ ଏହିସବୁ ରୋଗର ଦେୟମୁକ୍ତ ଚିକିତ୍ସା ପାଇପାରିବେ। ଆପଣ କ'ଣ କରିବେ? ହୃଦରୋଗ, କିଡ଼ନୀ ରୋଗ, ଲିଭର ରୋଗ, ଆପଣଙ୍କର ଯେକୌଣସି କ୍ରିଟିକାଲ ରୋଗ ଯେଉଁ ରହିଛି, ସେ କ୍ରିଟିକାଲ ରୋଗ ଗୁଡ଼ିକୁ ଆପଣ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, BSKY ନବୀନ କାର୍ଡ଼ରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଏବଂ ମହିଳା ସଦସ୍ୟମାନଙ୍କ ପାଇଁ 10 ଲକ୍ଷ ଦେୟମୁକ୍ତ ଚିକିତ୍ସା କରାଯାଇଛି। ଆପଣ ଏହା ଜାଣିଥିବେ। ଏଥିରେ ମଧ୍ୟ BSKY ନବୀନ କାର୍ଡ଼ରେ ମଧ୍ୟ ଏହା ସୁବିଧା ଯୋଗାଇ ଦିଆଯାଉଛି। ଯେଉଁମାନେ BSKY ନବୀନ କାର୍ଡ଼ ମାଧ୍ୟମରେ ଏହିସବୁ ସୁବିଧା 2024 ମସିହା ମେ 1 ତାରିଖ ଠାରୁ ଲାଗୁ ହେବ। ଆପଣମାନେ ଏବେ କାର୍ଡ଼ କରିଦେବେ, ମେ 1 ତାରିଖ ଠାରୁ ଏହିସବୁ BSKY ନବୀନ କାର୍ଡ଼ ଦ୍ୱାରା ଆପଣମାନେ ଯୋଗ୍ୟ ବିବେଚିତ ହେବେ ବା ଏହା ଲାଗୁ କରାଯିବ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେଉଁମାନେ BSKY card ଅଛି ତାଙ୍କ କାର୍ଡ଼ କ'ଣ ହେବ ଏବଂ BSKY ନବୀନ କାର୍ଡ଼ଟା କ'ଣ ନୂଆ ଆସିଲା? ନାଇଁ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତୁ, BSKY card ଯାହା ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପରିବାରର ସୁରକ୍ଷିତ ପାଇଁ। ସେଥିରେ ମଧ୍ୟ ଆପଣଙ୍କର 5 ଲକ୍ଷ ଟଙ୍କା ରହୁଛି ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ସେଭଳି ଏଠାରେ ତା'ର ପ୍ରାବଧାନଟି ଦେଇଦେଇଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY ବା ରାସନ କାର୍ଡ଼ ଅନ୍ତର୍ଭୁକ୍ତ ପରିବାରମାନଙ୍କ ନିମନ୍ତେ କାର୍ଡ଼ ପାଇବା ପାଇଁ ଥିବା ଯୋଗ୍ୟତା ଏବଂ ମିଳୁଥିବା ଚିକିତ୍ସା ସହାୟତା ଆଦି ସର୍ତ୍ତରେ କୌଣସି ପରିବର୍ତ୍ତନ ହେବ ନାହିଁ, ସେମାନେ BSKY ନବୀନ କାର୍ଡ଼ ନିମନ୍ତେ ଆବେଦନ କରିବା ଆବଶ୍ୟକ ନାହିଁ। ଯେଉଁମାନଙ୍କର କାର୍ଡ଼ ଅଛି, ସେମାନେ କୌଣସି ପ୍ରକାର ଆବଶ୍ୟକତା ନାହିଁ ଆଉ ଥରେ ଆବେଦନ କରିବା ପାଇଁ। ଫ୍ରେଣ୍ଡସ୍, ସେଇଭଳି ଆର ସେକେଣ୍ଡ ପଏଣ୍ଟଟିକୁ ଦେଖିବା। ଜାତୀୟ ଖାଦ୍ୟ ନିରାପତ୍ତା ବା ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାରେ ନୂଆ ଭାବେ ଅନ୍ତର୍ଭୁକ୍ତ ହୋଇଥିବା ବା ହେଉଥିବା ଅଧିକା ହିତାଧିକାରୀମାନେ ବର୍ତ୍ତମାନ ଚାଲୁ ରହିଥିବା BSKYରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତର୍ଭୁକ୍ତ ହେବେ। ଯଦି ଆପଣ ରାସନ କାର୍ଡ଼ ପାଇଛନ୍ତି, ଯଦି ଆପଣଙ୍କର BSKY card ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ BSKY card ଦ୍ୱାରା ଅନ୍ତର୍ଭୁକ୍ତ ହେବେ। ଏଟା ସ୍ୱତଃସ୍ଫୂର୍ତ୍ତ ଭାବରେ ହେବେ, ଆପଣଙ୍କୁ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ସେହିଭଳି BSKY ହିତାଧିକାରୀମାନେ ପୂର୍ବପରି ଘରୋଇ ହସ୍ପିଟାଲମାନଙ୍କରେ ସବୁ ପ୍ରକାର ରୋଗର ଦେୟମୁକ୍ତ ଚିକିତ୍ସା ପାଇପାରିବେ। ଆପଣ ନବୀନ କାର୍ଡ଼ ବା BSKY card ଭିତରେ ତଫାତ୍ କିଛି ଭାବିବେନି। ଆପଣ ସେଇ କାର୍ଡ଼ଟି ଯେଉଁମାନେ ଗ୍ରାମାଞ୍ଚଳରେ ଲୋକ ପାଇନାହାନ୍ତି, ତାଙ୍କୁ BSKY ନବୀନ କାର୍ଡ଼ ମାଧ୍ୟମରେ ଦିଆଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ୁଛି ନା BSKY ନବୀନ କାର୍ଡ଼ରେ ପଞ୍ଜୀକରଣ ପାଇଁ ଆପଣମାନଙ୍କର ଯୋଗ୍ୟତା ପ୍ରକ୍ରିୟା କ'ଣ ରହିଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଏଇ ଯେଉଁ I&PR department ଦେଇଛି, ଏଥିରେ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ତାଙ୍କର ଯୋଗ୍ୟତା କ'ଣ ଥିବା ଦରକାର, ତାହା ମୁଁ ଗୋଟିଏ ଗୋଟିଏ ପଏଣ୍ଟରେ କହୁଛି। ଏହି କାର୍ଡ଼ ନିମନ୍ତେ ପଞ୍ଜୀକରଣ ପାଇଁ ଏକ ପରିବାରର ସମସ୍ତ ସଦସ୍ୟ ନିମ୍ନ ସର୍ତ୍ତାବଳୀ ପୂରଣ କରୁଥିବା ଆବଶ୍ୟକ। ଗୋଟେ ପରିବାରର ସମସ୍ତ ସଦସ୍ୟ ନିମ୍ନ ସର୍ତ୍ତାବଳୀ ଆବଶ୍ୟକ କରୁଥିବେ। ସେମାନେ ସମସ୍ତେ ଗ୍ରାମାଞ୍ଚଳରେ ବସବାସ କରୁଥିବେ। ମୁଁ ପ୍ରଥମରୁ କହିଛି, ପ୍ରଥମେ ଆପଣ ଗ୍ରାମାଞ୍ଚଳରେ ସମସ୍ତେ ବସବାସ କରୁଥିବେ ବା ଆପଣଙ୍କର ID proof ଯାହା ବି ଅଛି ସବୁ ଗ୍ରାମାଞ୍ଚଳରେ ହୋଇଥିବା ଦରକାର। କୌଣସି ସଦସ୍ୟ 2022-23 ଆର୍ଥିକ ବର୍ଷରେ ଆୟକରଦାତା ହୋଇନଥିବେ। ଯେଉଁ ସଦସ୍ୟ ଦେବେ ସେ 2022-23ରେ ଇନକମ୍ ଟ୍ୟାକ୍ସ ଦେଇନଥିବେ। କୌଣସି ସଦସ୍ୟ ନିୟମିତ ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ ହୋଇନଥିବେ। କୌଣସି ସଦସ୍ୟ ସରକାରୀ କର୍ମଚାରୀ ବା ପେନ୍ସନଭୋଗୀ ହୋଇନଥିବେ। ସେହିଭଳି ଭାବରେ କୌଣସି ସଦସ୍ୟ ବର୍ତ୍ତମାନ ଚାଲୁଥିବା BSKY card ବା ରେସନ କାର୍ଡ଼ ଅନ୍ତର୍ଭୁକ୍ତ ହୋଇନଥିବେ। ଏଇ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଖରେ BSKY card ଥିବ ଯଦି ସେମାନେ ଆପ୍ଲାଏ କରିବେନି। ଯଦି ରାସନ କାର୍ଡ଼ ଅଛି ତାହେଲେ ଆପ୍ଲାଏ କରିବେନି। ଆପଣଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ପାଖକୁ BSKY card ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କର ପାଖକୁ ଆସିବ। ସେଇଭଳି ଭାବରେ ଆପଣ ଯେଉଁମାନେ ରହିଲେ, ପଞ୍ଜୀକରଣ ପାଇଁ ଆବଶ୍ୟକ କାଗଜପତ୍ର କ'ଣ ଦରକାର ପଡ଼ୁଛି, ଆପଣମାନେ ଯେତେବେଳେ ପଞ୍ଜୀକରଣ କରିବେ କ'ଣ କ'ଣ କାଗଜପତ୍ର ଦରକାର ପଡ଼ିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ପରିବାରର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ ହେବା ଆବଶ୍ୟକ। ଯିଏ ପରିବାରର ମୁଖ୍ୟ ତାଙ୍କ ନାମରେ ସେଇ କାର୍ଡ଼ଟି ପଞ୍ଜୀକରଣ ହେବ। ଗୋଟିଏ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ସଦସ୍ୟ BSKY card ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ। ଏଇ ଯେଉଁ କାର୍ଡ଼ଟି ଆବେଦନ କରିବେ BSKY ନବୀନ କାର୍ଡ଼, ଏଥିରେ ଯିଏ ପରିବାରର ମେନ୍ ରହିବ ସିଏ ତାକୁ 18 ବର୍ଷରୁ ଅଧିକା ହୋଇଥିବା ଦରକାର। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଦରଖାସ୍ତକାରୀଙ୍କର ସକ୍ରିୟ ମୋବାଇଲ ନମ୍ବର ସଂଯୁକ୍ତ ବିଧିବଦ୍ଧ ଆଧାର କାର୍ଡ଼ ଥିବା ଆବଶ୍ୟକ। ଯେଉଁ ମୋବାଇଲ ନମ୍ବରଟି ଦେବେ ସେଥିରେ ଆପଣଙ୍କର ଆଧାର କାର୍ଡ଼ଟି ସଂଯୁକ୍ତ ହୋଇଥିବା ଆବଶ୍ୟକ। ସେହିଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ eKYC ବାଧ୍ୟତାମୂଳକ। ଆପଣଙ୍କର ଆଧାର ଭିତ୍ତିକ eKYC ବାଧ୍ୟତାମୂଳକ କରାଯାଇଛି। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଇଟା ଆଧାର ଭିତ୍ତିକ eKYC ହେବ। ସେହିଭଳି ଭାବରେ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟମାନଙ୍କର ଭୋଟ ପରିଚୟପତ୍ର ଥିବା ଆବଶ୍ୟକ। ଯେଉଁମାନେ 18 ବର୍ଷରୁ ଅଧିକା ହେଇଛନ୍ତି ତାଙ୍କର ଭୋଟ ପରିଚୟପତ୍ର ଥିବ। ସେହିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାର ମୁଖ୍ୟଙ୍କର ବିଧିବଦ୍ଧ ସକ୍ରିୟ ମୋବାଇଲ ନମ୍ବର ଥିବା ଆବଶ୍ୟକ। ଆଉ ଗୋଟିଏ ମୋବାଇଲ ନମ୍ବର ଦେବେ ଯାହାକି ଗୁରୁତ୍ୱପୂର୍ଣ୍ଣ, ଯେଉଁ ପରିବାରର ମୋବାଇଲ ନମ୍ବରଟି ଆପଣଙ୍କର ଥିବ, ଯେଉଁ ଗୋଟେ ଆଧାର ସହିତ ସମ୍ପୃକ୍ତ ଥିବ ଏବଂ ଆଉ ଗୋଟିଏ ସଦାବେଳେ ସକ୍ରିୟ ଯେଭଳି ରହୁଥିବ ସେଭଳି ମୋବାଇଲ ନମ୍ବର ଗୋଟିଏ ଦେଉଥିବେ। ଦରଖାସ୍ତକାରୀ ଏବଂ ପରିବାରର ମୁଖ୍ୟଙ୍କର ସଦ୍ୟତମ ଫଟୋ ଦରକାର। ଯିଏ ଦରଖାସ୍ତକାରୀ ବା ଯିଏ ପରିବାରର ମୁଖ୍ୟ ତାଙ୍କର ଗୋଟିଏ ଫଟୋ ଦରକାର। ସେହିଭଳି 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟମାନଙ୍କର ଆଧାର କାର୍ଡ଼, ଯେଉଁ ପିଲା 5 ବର୍ଷରୁ କମ୍ ତାଙ୍କର ଆଧାର କାର୍ଡ଼ ନିହାତି ଦରକାର। ଏବଂ ଯଦି ତାଙ୍କର ଆଧାର କାର୍ଡ଼ ନାହିଁ, ଯଦି 5 ବର୍ଷରୁ କମ୍ କୌଣସି ପିଲାଙ୍କର ଆଧାର ନମ୍ବର ନଥାଏ, ତେବେ ତା 30/6/2024 ତାରିଖ ସୁଦ୍ଧା ସମ୍ପୃକ୍ତ ପିଲାଙ୍କର ଆଧାର ନମ୍ବର ଦାଖଲ ନିମନ୍ତେ ପ୍ରତିଜ୍ଞାପତ୍ର ବା ଅଣ୍ଡରଟେକିଂ ଦିଆଯିବା ଆବଶ୍ୟକ। ଆପଣ ଗୋଟେ ଅଣ୍ଡରଟେକିଂ କରିଥିବେ, ସେଇ ଅଣ୍ଡରଟେକିଂରେ ଆପଣ କ'ଣ କରିବେ, ସେଇ ସିଗ୍ନେଚର୍ ମାରିକି ଆପଣ ଦେବେ। 30/6/2024 ଭିତରେ ଆପଣ କ'ଣ କରିବେ, ଅଣ୍ଡରଟେକିଂଟିକୁ ପୁଣି ଅନଲାଇନ୍ କରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, BSKY ନବୀନ କାର୍ଡ଼ ପାଇଁ କେମିତି ଆପଣ ଆବେଦନ କରିବେ, ଏଇଟା ସବୁଠୁ ବଡ଼ କଥା। କିଭଳି ଭାବରେ ଆପଣ ଆବେଦନ କରିବେ ସିନା ଆପଣଙ୍କର କାଗଜପତ୍ର କ'ଣ ଦରକାର ଆପଣ ଜାଣି ପକାଇଲେ, ଆପଣ କିଭଳି ଭାବରେ ଆବେଦନ କରିବେ। ନବୀନ କାର୍ଡ଼ ପାଇଁ ଉପରୋକ୍ତ ସର୍ତ୍ତାବଳୀ ଗୁଡ଼ିକ ପୂରଣ କରୁଥିବା ଯୋଗ୍ୟ ପରିବାର ଦୁଇଟି ଉପାୟରେ ଆବେଦନ କରିପାରିବେ। ଦୁଇଟି ଉପାୟରେ କ'ଣ ନା, ଗୋଟିଏ ହେଉଛି ସ୍ୱପଞ୍ଜୀକରଣ। ଦରଖାସ୍ତକାରୀ ww.bskynaveen.odisha.gov.in ସାଇଟ୍କୁ ଯାଇ ନିଜେ ପଞ୍ଜୀକରଣ କରିପାରିବେ। ଆବଶ୍ୟକ ହେଲେ ଦରଖାସ୍ତକାରୀ ସହାୟତା କେନ୍ଦ୍ର ବା ହେଲ୍ପ ଡେସ୍କର ବୈଷୟିକ ସହାୟତା ନେଇପାରିବେ। ଆପଣ ହେଲ୍ପ ଡେସ୍କକୁ ମଧ୍ୟ ଫୋନ୍ କରିକି ସହାୟତା ନେଇପାରିବେ। ସେହିଭଳି ଭାବରେ ଯଦି ଆପଣ ଆଉ ଗୋଟିଏ କାମ କରିବେ, ଯଦି ଆପଣ ନିଜେ କରିପାରୁନାହାନ୍ତି ମୋବାଇଲ ବା କମ୍ପ୍ୟୁଟରରେ, ଆପଣ କ'ଣ କରିବେ, ମୋ ସେବା କେନ୍ଦ୍ରରେ ମଧ୍ୟ ଆପଣ ଆବେଦନ କରିପାରିବେ।
ଦରଖାସ୍ତକାରୀ ମଧ୍ୟ ନିକଟବର୍ତ୍ତୀ ମୋ ସେବା କେନ୍ଦ୍ରରେ ବିନା ଦେୟରେ ପଞ୍ଜୀକରଣ କରିପାରିବେ। ଯେଉଁ ମୋ ସେବା କେନ୍ଦ୍ର ଅଛି, ତା ସେଠି ବିନା ଦେୟରେ ଆପଣ ପଞ୍ଜୀକରଣ କରିବେ। ସମସ୍ତ ଦରଖାସ୍ତ କେବଳ ଅନଲାଇନ୍ ମାଧ୍ୟମରେ ଦାଖଲ ହେବ। କୌଣସି ଅଫଲାଇନ୍ ବ୍ୟବସ୍ଥାର ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଯାହା ବି ହେବ, ସବୁ ଅନଲାଇନ୍ ମାଧ୍ୟମରେ ହେବ। ଅଫଲାଇନ୍ରେ କୌଣସି ଜିନିଷ ଦିଆଯିବ ନାହିଁ। କେବେ ଆପଣ ଏହାକୁ ଆବେଦନ କରିବେ? କେବେ ସୁଦ୍ଧା ଏହାକୁ ଆବେଦନ କରିବେ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆବେଦନ ପାଇଁ www.bskynaveen.odisha.gov.in portal 6/1/2024 ତାରିଖ ଦିନ ଖୋଲିବ ଏବଂ ତା 16/1/2024 ତାରିଖ ଦିନ ବନ୍ଦ ହେବ। ଏହି ସମୟ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦାଖଲ କରିବା ଆବଶ୍ୟକ। ଆପଣ ଯେଉଁ ଅନଲାଇନ୍ କରିବେ, ଏହା 6 ତାରିଖ 6/1/2024ରୁ ପୋର୍ଟାଲଟି ଖୋଲିବ ଏବଂ 16/1/2024ରେ ପୋର୍ଟାଲ ବନ୍ଦ ହୋଇଯିବ। ଏହି ସମୟ ମଧ୍ୟରେ ଆପଣ ଅନଲାଇନ୍ କରିବେ। ସେହିଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ସମୟ ଉପଯୋଗୀ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଲକ୍ଷ୍ୟରେ ସରକାରୀ ଓ ବେସରକାରୀ ହସ୍ପିଟାଲ ମାନଙ୍କରେ ଉପଲବ୍ଧ ସୁବିଧାର ସର୍ବାଧିକ ସହଯୋଗ ଓ ପର୍ଯ୍ୟାୟକ୍ରମେ ବିଏସ୍କେୱାଇ କାର୍ଡ଼ ପରିସରକୁ ସମ୍ପ୍ରସାରିତ କରାଯାଇଛି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ସ୍ୱପ୍ନ ରହିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥି ନିମନ୍ତେ ପରବର୍ତ୍ତୀ ସମ୍ପ୍ରସାରଣ ପର୍ଯ୍ୟାୟରେ ସହରାଞ୍ଚଳରେ ବାସ କରୁଥିବା ପରିବାର, ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଓ ଅନ୍ୟାନ୍ୟ ସହାୟତା ଯୋଗ୍ୟ ବର୍ଗମାନଙ୍କୁ ସାମିଲ କରାଯିବ। ପ୍ରସ୍ତାବ ଉପରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏଇ ଯେଉଁ ଆଗକୁ ସରକାରୀ କର୍ମଚାରୀ ମଧ୍ୟ ସାମିଲ ହେବେ, କେଉଁ କେତେ ଭିତରେ ଚାକିରି କରିଥିବେ ଏବଂ ଟଙ୍କା ପାଇଥିବେ, ସେମାନେ ସାମିଲ ହେବେ। ସେଭଳି ପେନ୍ସନ୍ ଭୋଗୀ ମଧ୍ୟ ସାମିଲ ହେବେ। ସେଇ ଉପାୟରେ ମଧ୍ୟ ଅନ୍ୟାନ୍ୟ ସହାୟତା ଯୋଗ୍ୟ ବର୍ଗ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଯେଉଁ ହେଲ୍ପ ଡେସ୍କକୁ ଫୋନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଇ ଯେଉଁ ଦରଖାସ୍ତ ବିଷୟରେ ଯଦି ଆପଣଙ୍କୁ ଆଉ କ'ଣ ଦରକାର ବା ବୁଝିବାକୁ ଅଛି, ତାହେଲେ ଆପଣ 155369କୁ ଫୋନ୍ କରିବେ। ଆପଣ କ'ଣ କରିବେ? 155369କୁ ଫୋନ୍ କରିବେ। ଏଠାକୁ ଫୋନ୍ କରିକି ଆପଣ ମଧ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ବିଷୟରେ ଆପଣମାନେ ଜାଣିପାରିବେ। ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।